ସୋକଜ୍ ସେଇଆ ହେଇଥିଲା, ଯାହା ଆମେ ପରିଦର୍ଶନ କଲୁ ସେଇଗୁଡ଼ିକ ହିଁ ସୋକଜ୍ ହେଇଥିଲା। କାହିଁକି ସେଗୁଡ଼ା ହେଇଛି, କାହିଁକି ଚାଉଳ କମ୍ ଅଛି, କାହିଁକି ପିଲାଙ୍କର ଆଟେଣ୍ଡାନ୍ସ ଖାତାରେ ଆଟେଣ୍ଡାନ୍ସ ପଡ଼ୁନାହିଁ ରେଗୁଲାର ବେସିସ୍ରେ, ଆପଣଙ୍କର ଟିଚରମାନଙ୍କର ଲେସନ୍ ନୋଟ୍ କାହିଁକି ରେଗୁଲାର ବେସିସ୍ରେ ହେଉନି, HM sign କରୁନାହାନ୍ତି, ଆଟେଣ୍ଡାନ୍ସ ଖାତାରେ କ୍ଲାସ୍ ଟିଚରର ସିଗ୍ନେଚର୍ କ'ଣ ପାଇଁ ନାହିଁ, ଏଇସବୁ ଜିନିଷ ଗୁଡ଼ାକ ଆମେ ଦର୍ଶେଇକି ଆମେ ତାଙ୍କୁ ସୋକଜ୍ କରିଥିଲୁ। ନାଇଁ, ଲଣ୍ଡାଜୁଆଳି ସ୍କୁଲରେ ମୁଁ ଗତ ଆପଣଙ୍କର I think 23, 23 ତାରିଖ ସେଦିନ ଆମର MCM ଥିଲା ସ୍କୁଲ ଗୁଡ଼ାକରେ। ଲଣ୍ଡାଜୁଆଳି ଆମର ବାଲିସିରା କ୍ଲଷ୍ଟରର ଭେନ୍ୟୁ ହେଇଥିଲା। ସେଇଦିନ ଆମେ CRCଙ୍କ ତରଫରୁ କିଛି ସୂଚନା ଟିକେ ପାଇଥିଲୁ MCM ବାବଦରେ ଯେ କିଛି ଗୋଟେ ଅଛି ଅସୁବିଧା, ଯେଉଁଥିପାଇଁ କି HM ଶିକ୍ଷକମାନଙ୍କ ପାଇଁ ଟିକେ ଖାଇବା ବ୍ୟବସ୍ଥା କରିନାହାନ୍ତି, ପାଣି ବ୍ୟବସ୍ଥା କରିନାହାନ୍ତି, ମିଟିଂର ଆରେଞ୍ଜମେଣ୍ଟ କରୁନାହାନ୍ତି। ତ ଯେହେତୁ ଏହା ମୁଁ ଶୁଣିଲି, ମୁଁ ଆଉ ଆମର ABO MCM ପରିଦର୍ଶନରେ ଯାଇଥିଲୁ, କ'ଣ ହେଉଛି, କେମିତି ମିଟିଂ କ'ଣ ହେଉଛି। ଗଲାବେଳକୁ ଆମେ MCM ପରିଦର୍ଶନରେ ଯେହେତୁ ଅନେକ କିଛି ମାନେ ବିଶୃଙ୍ଖଳା ଦେଖିଲୁ, ତ ମୁଁ ଆଗ୍ରହୀ ହେଲି ଟିକେ ସ୍କୁଲର ଅଲଗା କାଗଜପତ୍ର ଟିକେ ଭେରିଫାଏ କରିବା ପାଇଁ। ମୁଁ ସ୍କୁଲ ଭେରିଫାଏ କରିବା ପାଇଁ ଯାଇନଥିଲି, MCM ପାଇଁ ଯାଇଥିଲି। ଦେଖିଲା ପରେ ସ୍କୁଲର ବି ଅନେକ କାଗଜପତ୍ର ଟିକେ ଆମକୁ ଇରେଗୁଲାରିଟିଜ୍ ମିଳିଲା। ସେଥିରୁ ଆମର MDM ଖାତା, ପିଲାଙ୍କର ଆଟେଣ୍ଡାନ୍ସ ଖାତାରେ ବି ଇରେଗୁଲାରିଟିଜ୍ କିଛି ବାହାରିଲା, ଚାଉଳ କିଛି ବସ୍ତା ସର୍ଟେଜ୍ ବି ବାହାରିଲା। ବାହାରିଲା ପରେ ଆମେ ତାକୁ ସୋକଜ୍ କରିଥିଲୁ। ଆଉ ସୋକଜ୍ ସେଇଆ ହେଇଥିଲା, ଯାହା ଆମେ ପରିଦର୍ଶନ କଲୁ ସେଇଗୁଡ଼ିକ ହିଁ ସୋକଜ୍ ହେଇଥିଲା। କାହିଁକି ସେଗୁଡ଼ା ହେଇଛି, କାହିଁକି ଚାଉଳ କମ୍ ଅଛି, କାହିଁକି ପିଲାଙ୍କର ଆଟେଣ୍ଡାନ୍ସ ଖାତାରେ ଆଟେଣ୍ଡାନ୍ସ ପଡ଼ୁନାହିଁ ରେଗୁଲାର ବେସିସ୍ରେ, ଆପଣଙ୍କର ଟିଚରମାନଙ୍କର ଲେସନ୍ ନୋଟ୍ କାହିଁକି ରେଗୁଲାର ବେସିସ୍ରେ ହେଉନି, HM sign କରୁନାହାନ୍ତି, ଆଟେଣ୍ଡାନ୍ସ ଖାତାରେ କ୍ଲାସ୍ ଟିଚରର ସିଗ୍ନେଚର୍ କ'ଣ ପାଇଁ ନାହିଁ, ଏଇସବୁ ଜିନିଷ ଗୁଡ଼ାକ ଆମେ ଦର୍ଶେଇକି ଆମେ ତାଙ୍କୁ ସୋକଜ୍ କରିଥିଲୁ।
ମ୍ୟାଡ଼ାମ୍, ଯଦି ଆଟେଣ୍ଡାନ୍ସ ପଡ଼ୁନି ତ କେତେ ପିଲା ଉପସ୍ଥିତ ରହିଲେ ଏବଂ ସେମାନଙ୍କ ପାଇଁ କେତେ ମଧ୍ୟାହ୍ନ ଭୋଜନ ବନା ହେବ, ସେଇଟା କେମିତି ସେମାନେ ଜାଣିବେ?
ସେଇଟା ହିଁ ହେଉଛି ବଡ଼ ପ୍ରଶ୍ନ। ସେଇଟା ଆମେ ବି ସେଇ ପ୍ରଶ୍ନ କରିଥିଲୁ ଯେ MDM ପାଇଁ ଯେଉଁ ଆମର ନମ୍ବର ଅଫ୍ ମିଲ୍ସ ପଡ଼ୁଛି, ସେଇଟା କେମିତି ଆସର୍ଟନ୍ କରାହେଉଛି, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୋକଜ୍ର।
କାର୍ଯ୍ୟାନୁଷ୍ଠାନ କ'ଣ କ'ଣ କରାଯାଇଛି?
କାର୍ଯ୍ୟାନୁଷ୍ଠାନ ରିପ୍ଲାଏ ଆମର କାଲି ହିଁ ଆସିଛି, ସୋକଜ୍ର ରିପ୍ଲାଏ କାଲି ଆସିଛି। କାର୍ଯ୍ୟାନୁଷ୍ଠାନ ଆମର ଯାହା OCA OCC rule ଯାହା କହୁଛି, ମୁଁ ଯେହେତୁ ଏଇଟା ମୋ ପାଇଁ ଫାଷ୍ଟ କେସ୍, ମୁଁ DOଙ୍କ ସାଙ୍ଗରେ ବି ୟା ବିଷୟରେ ଟିକେ ଆଲୋଚନା କରିଛି। ସାର୍ଙ୍କ ସାଙ୍ଗରେ ବସିକି ଯାହା ଫର୍ଦର ବିହିତ କାର୍ଯ୍ୟାନୁଷ୍ଠାନ ହେବ।
କୁହାଯିବନି କି?
ହେବ ସେଇଟା ଆଉ ପର୍ଟିକୁଲାର ଗୋଟେ ଖାତା ପାଇଁ, ଗୋଟେ ପିଲାଙ୍କ ଆଟେଣ୍ଡାନ୍ସ ପାଇଁ, ଗୋଟେ MDM ପାଇଁ ସେମିତି ତ ଗୋଟେ ଗୋଟେ କାର୍ଯ୍ୟାନୁଷ୍ଠାନ ହୁଏନି। ସବୁ ଯାକ ମାନେ ଇରେଗୁଲାରିଟିକୁ ଦୃଷ୍ଟିରେ ରଖିକି ଯାହା ଗୋଟେ କାର୍ଯ୍ୟାନୁଷ୍ଠାନ କର, ବିହିତ କାର୍ଯ୍ୟାନୁଷ୍ଠାନ ହେବ ନିହାତି।
ଏଠି କାହାର କାହାର ଦାୟିତ୍ୱ ରହିଛି ଏଭଳି?
ଦାୟିତ୍ୱ ସମସ୍ତଙ୍କର ରହିଛି। ଦେଖନ୍ତୁ, ଦାୟିତ୍ୱ ସମସ୍ତଙ୍କର। ଗୋଟେ ସ୍କୁଲ ଅନୁଷ୍ଠାନରେ କେତେବେଳେ ବି ଜଣେ ଲୋକ କୌଣସି କାର୍ଯ୍ୟ କରେ ନାହିଁ। ସମସ୍ତଙ୍କର ଏଠି ମିଳିତ ମାନେ ଦାୟିତ୍ୱ ରହିଛି। କ୍ଲାସ୍ ଟିଚରଙ୍କର ବି ରହିଛି, HMଙ୍କର ବି ରହିଛି, ଯେଉଁମାନେ MDM ରୋଷେଇ କରୁଛନ୍ତି ସେମାନଙ୍କର ବି କିଛି ଦାୟିତ୍ୱ ରହିଛି। ସମସ୍ତଙ୍କର ମିଳିତ ଦାୟିତ୍ୱ ରହିଛି। ଜଣେ କେବେ ବି ଗୋଟେ କାମ ପାଇଁ, ଗୋଟେ ଅନୁଷ୍ଠାନ ପାଇଁ ଦାୟୀ ନୁହନ୍ତି।
ମ୍ୟାଡ଼ାମ୍, କେତେ ବସ୍ତା ଚାଉଳ ସର୍ଟ ଥିଲା ଆପଣ ଯେତେବେଳେ?
ଚାଉଳ ଆମେ କାଉଣ୍ଟ କଲାବେଳକୁ ପାଖାପାଖି 17 ବସ୍ତା କମ୍ ଥିଲା। ନାଇଁ, ମୁଁ କୌଣସି ଅଭିଭାବକ, କୌଣସି ପିଲାଙ୍କ ସାଙ୍ଗେ ଆଲୋଚନା କରିନି। ମୁଁ ଯେଉଁଦିନ ଭିଜିଟ୍ରେ ଯାଇଥିଲି, ପିଲାଙ୍କ ପାଖରୁ କିଛି ମାନେ ପ୍ରାଇମା ଫେସି ଇନଫର୍ମେସନ୍ କଲେକ୍ଟ କରିଥିଲି ଯେ ଆଟେଣ୍ଡାନ୍ସ ସିଟ୍ ଏଇଟା ଜାଣିଛ ନା ନାହିଁ, ଏଥିରେ ଡେଲି ପଡ଼ୁଛି ନା ନାହିଁ, ତୁମର ପ୍ରେଜେଣ୍ଟ ଆବସେଣ୍ଟ, ଇଏ ପ୍ରେଜେଣ୍ଟ ମ୍ୟାମ୍ କି ୟେସ୍ ସାର୍, ନୋ ସାର୍ କହୁଛ ନା ନାହିଁ, ୟା ସମ୍ବନ୍ଧରେ ପିଲାଙ୍କର କୌଣସି ଧାରଣା ନାହିଁ। କମିଟି ମୋତେ ୟା ସମ୍ବନ୍ଧରେ କିଛି ଲିଖିତ ଆକାରରେ ଦେଇନାହାନ୍ତି କି ମୁଁ ବି ମାଗିନି ସେମାନଙ୍କୁ।
ପ୍ରଧାନ ଶିକ୍ଷକଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଏଭଳି ତ୍ରୁଟି?
ସେ କହୁଛନ୍ତି ଏଇଟା ମୋର ନେଗ୍ଲିଜେନ୍ସରୁ ହେଇଛି ବୋଲି। ଆଉ ସେ ତାଙ୍କର ଲିଖିତରେ ଦେଇଛନ୍ତି ଯେ ଏଇଟା ମୋର ନେଗ୍ଲିଜେନ୍ସରୁ ହେଇଛି ବୋଲି।